ଦ୍ରୁତ ଗତିରେ ଯାଉଥିବା ଏକ ସାର ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଗେଟ୍ ଭାଙ୍ଗି ଘର ଭିତରେ ପଶିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ, ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ନନ୍ଦପୁରରୁ ପାରୁଡ଼ିବସି ଯାଉଥିବା ଏକ ସାର ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OR 05 AR 9128 ଉଚ୍ଚବାଲି ପଞ୍ଚାୟତ ବରପଦା ଗ୍ରାମରେ ଭାରସାମ୍ୟ ହରାଇ ସୂର୍ଯ୍ୟମଣି ମହାନ୍ତଙ୍କ ଘର ପାଚେରୀ ଓ ଗେଟ୍ ଭାଙ୍ଗି ଘରକୁ ଧକ୍କା ହୋଇ ଓଲଟି ପଡ଼ିଥିଲା। ପିକଅପ୍ ଧକ୍କାରେ ସେହି ସମୟରେ ଖାଇ ବସିଥିବା ସୂର୍ଯ୍ୟମଣି ମହାନ୍ତଙ୍କ ସ୍ତ୍ରୀ ହୀରାମଣି ମହାନ୍ତ, ବୟସ 65, ଉପରେ କାନ୍ଥ ପଡ଼ିଯିବାରୁ ସେ ଗୁରୁତର ଆହତ ହୋଇଥିଲେ। ଏଥିସହିତ ଗାଡ଼ିରେ ସାର ବସ୍ତା ଉପରେ ବସିଥିବା ନନ୍ଦପୁର ମୁଣ୍ଡା ସାହିର ଲାଲିଆ ମୁଣ୍ଡାଙ୍କ ପୁଅ ଗୋଟୁ ମୁଣ୍ଡା, ବୟସ 15, ଗାଡ଼ି ତଳେ ଚାପି ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାରିଆ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।